55 ବର୍ଷ ହେବ ପାକିସ୍ତାନ ଜେଲ୍ରେ ବନ୍ଦୀ ଜୀବନ କାଟୁଛନ୍ତି ଭଦ୍ରକର ଆନନ୍ଦ ପତ୍ରୀ। ନିକଟରେ ପାକ୍ ଜେଲ୍ରେ 25 ବର୍ଷ ବନ୍ଦୀ ଜୀବନ କାଟି ସୁନ୍ଦରଗଡ଼ର ବିରଜକୁଲୁ ଗାଁକୁ ଫେରିବା ପରେ ଆନନ୍ଦଙ୍କ ଫେରିବା ନେଇ ପରିବାରରେ ନୂଆ ଆଶା ସଞ୍ଚାର ହୋଇଛି। ଭାରତ ସରକାର ବିରଜୁଙ୍କୁ ନିଜ ଗାଁକୁ ଫେରାଇ ଆଣିବା ଭଳି ଆନନ୍ଦଙ୍କୁ ମଧ୍ୟ ନିଜ ଗାଁକୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି ତାଙ୍କ ପୁଅ। ଦେଖନ୍ତୁ ଏହି ରିପୋର୍ଟ।
ଆନନ୍ଦ ପତ୍ରୀ, ଘର ଭଦ୍ରକ କଲ୍ୟାଣଗାଁ। କଲିକତା ରେଜିମେଣ୍ଟର ସିପାହୀ। 1965 ମସିହା ଭାରତ ପାକିସ୍ତାନ ଯୁଦ୍ଧ ସମୟରେ କଲିକତା ରେଜିମେଣ୍ଟରେ ସିପାହୀ ଭାବେ କାର୍ଯ୍ୟ କରୁଥିଲେ ଆନନ୍ଦ ପତ୍ରୀ। ସେହି ସମୟରେ ୱାଘା ବର୍ଡରରେ ନିୟୋଜିତ ଥିବା ଆନନ୍ଦ ହଠାତ୍ ଦିନେ ନିଖୋଜ ହୋଇଯାଇଥିଲେ। ସେବେଠାରୁ ଆନନ୍ଦଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ତାଙ୍କ ପରିବାର। 2003 ଫେବୃଆରୀ 7 ତାରିଖରେ ଏକ ସମ୍ବାଦପତ୍ରରେ ଆନନ୍ଦଙ୍କ ଫଟୋ ଦେଖିବା ପରେ ସେ ପାକିସ୍ତାନ ଜେଲରେ ବନ୍ଦୀ ଥିବା ଜଣାପଡ଼ିଥିଲା। ସେବେଠାରୁ ଆନନ୍ଦଙ୍କ ମୁକ୍ତି ପାଇଁ ଉଦ୍ୟମ ଜାରି ରଖିଛନ୍ତି ତାଙ୍କ ପୁଅ। ଏନେଇ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଭାରତ ସରକାରଙ୍କ ବିଭିନ୍ନ ବିଭାଗକୁ ଚିଠି ମଧ୍ୟ ଲେଖିଛନ୍ତି। ଏପରିକି ଆନନ୍ଦଙ୍କ ମୁକ୍ତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତତ୍କାଳୀନ ବୈଦେଶିକ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ।
ସରକାର କୌଣସି କାମକୁ ମାନେ ଜଣେଇନାହାନ୍ତି। ଆମେ ଯେତେ ଚେଷ୍ଟା କରୁଛୁ, ବରଂ ଆମର ଓଡ଼ିଶା ସରକାର ନବୀନ ବାବୁ ପାଖକୁ ଗଲୁ, ନବୀନ ବାବୁ ଲିଖିତ ଆକାର ଚିଠି ବି ଦେଇଛନ୍ତି ବିଦେଶ ମନ୍ତ୍ରୀକି ପ୍ରଣବ ମୁଖାର୍ଜୀକି। ତାପରେ ସେ ବି କିଛି ତାର ହେଇପାରିନି। କିନ୍ତୁ ପୁନରୁ ମୁଁ ଚାହୁଁଛି, ଯଦି ମାନେ ଦେଶ ପାଇଁ ଜଣେ ଜୀବନ ଦେଇଛି ବା ତା ପରିବାର କେମିତି କ'ଣ ଅଛି, ସରକାର କିଛି ତଥ୍ୟ ଏପର୍ଯ୍ୟନ୍ତ ନେଇନାହିଁ।
ଯଦି ଶ୍ୱଶୁର ପଳେଇ ଆସି ମାନେ ଠାକୁରଙ୍କୁ ଦେଖିପାରୁଛନ୍ତି, ଆମେ ବର୍ଷକରେ ଥରେ ହେଉଛି, ବାପା ମାଆଙ୍କୁ ତ ଆମେ ଦେଖିପାରିବାନି ପଳେଇ ଆସିଲା ପରେ ନା। ଶ୍ୱଶୁର ଆସନ୍ତୁ, ମୁଁ ଟିକେ ଦେଖିମି, ବହୁତ ଆଶା ଥିଲା।
ସୂଚନା ଅନୁସାରେ 2006 ମସିହାରେ ଯେତେବେଳେ ଦୁଇ ଦେଶର ଯୁଦ୍ଧବନ୍ଦୀମାନଙ୍କୁ ନିୟମ ଅନୁଯାୟୀ ଛଡ଼ାଯାଇଥିଲା, ତାଙ୍କ ବାପାଙ୍କୁ ମଧ୍ୟ ମୁକ୍ତି ମିଳିଯିବ ଭାବି ୱାଘା ବର୍ଡର ଯାଇଥିଲେ ବିଦ୍ୟାଧର। ହେଲେ ଅନେକ ବନ୍ଦୀ ଫେରି ଆସିଥିଲେ ମଧ୍ୟ ଆନନ୍ଦଙ୍କର କୌଣସି ସୂଚନା ମିଳିନଥିଲା ବିଦ୍ୟାଧରଙ୍କୁ।
କେଉଁଠି ଅଛନ୍ତି ଆନନ୍ଦ, ଜୀବିତ ନା ମୃତ? ଏହାରି ଭିତରେ ଆନନ୍ଦ ନିଖୋଜ ହେବାକୁ ଦୀର୍ଘ 55 ବର୍ଷ ବିତିଗଲାଣି। ହେଲେ ସେ କେଉଁଠି ଅଛନ୍ତି, କିଭଳି ଅଛନ୍ତି, ସେ ନେଇ ବୈଦେଶିକ ମନ୍ତ୍ରାଳୟ ପାଖରେ କୌଣସି ସଠିକ୍ ତଥ୍ୟ ନାହିଁ। କିନ୍ତୁ ଲାହୋର କୋର୍ଟ ଲାଖପାଟ କେନ୍ଦ୍ରୀୟ ଜେଲରେ ଥିବା ନସୀମ ଗୋପାଳ ନାମକ ଜଣେ ବନ୍ଦୀଙ୍କ ସହିତ ଆନନ୍ଦଙ୍କର ସାମଞ୍ଜସ୍ୟ ରହିଥିବା ସୂଚନା ଦେଇଥିଲା ବୈଦେଶିକ ମନ୍ତ୍ରାଳୟ। ତେଣୁ ସେ ଏବେ ଜୀବିତ କି ମୃତ, ଏହାର ସତ୍ୟତା ଜଣାଇବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି ତାଙ୍କ ପରିବାର।
ରାଜସ୍ୱ ମନ୍ତ୍ରୀ ସବୁ ଟିକେ ଲାଗିଲା ପରେ ହେଇଥିଲା ଯେ ଲାଷ୍ଟ ପର୍ଯ୍ୟନ୍ତ ହେଲା, ତାଙ୍କୁ ରିଲିଜ୍ କରିବା ପାଇଁ ରାଜି ହେଲେ। କିନ୍ତୁ ନେଇକି ସେ ବର୍ଡ଼ରରୁ ସେପଟରେ ବାପା ଏପଟରେ ବସିଛନ୍ତି, ସେ ସେପଟରେ ବସିଛନ୍ତି, ଲେନଦେନ ପ୍ରକ୍ରିୟା ଚାଲିଛି। ଫାଷ୍ଟ ତାଙ୍କର ନାଁ ଥିଲା ଛାଡ଼ିବା ପାଇଁ, କିନ୍ତୁ ଯେହେତୁ ଗୋଟେ ମାନବିକ ଅଧିକାର ଉଲ୍ଲଂଘନ କରୁଛି, 12 ବର୍ଷ ପରରୁ ଅଧିକ କୌଣସି ଯୁଦ୍ଧବନ୍ଦୀକି ରଖିବାର ନୀତି ନିୟମ ନାହିଁ, ଜାତିସଂଘ ବିରୁଦ୍ଧ ହେବ।
ସିଏ ଜଣେ ସୈନିକ ହେଇକି ଯଦି ବନ୍ଦୀ ହେଇକି ଏତେ ଦୀର୍ଘ ଦିନ ଧରି ଜଣେ ପାକିସ୍ତାନ ଜେଲରେ ରହିପାରନ୍ତି ଏବଂ ଯୁଦ୍ଧର ନିୟମ ଅନୁସାରେ ଆମର ଯେଉଁ ଦେଶର ଯେଉଁ ନିୟମ ଅଛି ଯେ ତାକୁ ପ୍ରତ୍ୟାର୍ପଣ କରିବେ, ତେଣୁ ସିଏ ଏପର୍ଯ୍ୟନ୍ତ ଆସିଲେନି। ଆମ ରାଜ୍ୟ ସରକାର, ଭାରତ ସରକାର କ'ଣ କରୁଛନ୍ତି ଆଉ ରାଜ୍ୟ ସରକାର ବି କ'ଣ କରୁଛନ୍ତି?
ଦୀର୍ଘ 25 ବର୍ଷ ପରେ ସୁନ୍ଦରଗଡ଼ର ବିରଜୁ ଫେରି ଆସିବା ପରେ ଦେଶ ମାତୃକା ପାଇଁ ନିଜ ଜୀବନକୁ ବାଜି ଲଗାଇଥିବା ଆନନ୍ଦଙ୍କୁ ଫେରାଇ ଆଣିବା ପାଇଁ ପୁଣି ଦାବି ହୋଇଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।